ରାଜ୍ୟରେ ଜାରି ହୋଇଛି ତାତିର ଅଘୋଷିତ କର୍ଫ୍ୟୁ। ଜଳୁଛି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସକାଳ 8:30 ସୁଦ୍ଧା 6 ସହରରେ ତାପମାତ୍ରା 30 ପାର। ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଛି। ବାଲେଶ୍ୱରରେ 33 ଡିଗ୍ରୀ, ପୁରୀରେ 32.2 ଡିଗ୍ରୀ, ଭୁବନେଶ୍ୱରରେ 31.6, ଝାରସୁଗୁଡ଼ାରେ 31, ଚାନ୍ଦବାଲିରେ 30.8 ଡିଗ୍ରୀ ତାପମାତ୍ରା ରହିଛି। କେନ୍ଦୁଝରରେ 30.4 ଡିଗ୍ରୀ, ପାରାଦୀପରେ 29.9, ସମ୍ବଲପୁରରେ 29.2, ଗୋପାଳପୁରରେ 28.6, ହୀରାକୁଦରେ 28 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଏଥିପାଇଁ 4 ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖରେ 8 ଜିଲ୍ଲା ଓ 15ରେ 9 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି ହୋଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇପାରେ। ସେଭଳି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବି ତାତି 40 ଡିଗ୍ରୀ ଅତିକ୍ରମ କରିବ। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା କରିଛି ପାଣିପାଗ। ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମେଘମୁକ୍ତ ଆକାଶ, ସୂର୍ଯ୍ୟଙ୍କର ପ୍ରଖର କିରଣ, ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ହ୍ରାସ ଓ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବାହିତ ହେଉଥିବା ଗରମ ଶୁଷ୍କ ପବନ ପାଇଁ ଏଭଳି ସ୍ଥିତି ଉପୁଜିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀ ଶରତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏଭଳି ପାଗ ବା ଏଭଳି ହିଟୱେଭ୍ର ପ୍ରଭାବ ଆଉ କେତେ ଦିନ ରହିବ?
1 2 ଡେଜ୍ ପର୍ଯ୍ୟନ୍ତ ରହିବ, କିନ୍ତୁ ପ୍ରଭାବ ରହିବ ପ୍ରାୟ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ। କିନ୍ତୁ ଏବେ ଯୋଉ ପ୍ରଖର ମାନେ ସୂର୍ଯ୍ୟର ପ୍ରଭାବ ରହୁଛି, ଥୋଡା ବହୁତ ଚେଞ୍ଜ ଆସିବ ଦିନେ 2 ଦିନ ପରେ। ଆଉ ଟେମ୍ପରେଚର ଯୋଉ ଅଧିକ ରେକର୍ଡ ହଉଛି, ଥୋଡା ବହୁତ ଚେଞ୍ଜ ଆସିବ। କିନ୍ତୁ ଏମିତି ତ ପାଗ ରହିବ, କାରଣ ତ ମାନେ ଗ୍ରୀଷ୍ମ ଋତୁ ଆପଣ ମେ ଏଣ୍ଡ ବା ଜୁନ ଫାର୍ଷ୍ଟ ସେକେଣ୍ଡ ପର୍ଯ୍ୟନ୍ତ ରହିବ। କିନ୍ତୁ ଏବେ ଯୋଉ ଆପଣଙ୍କର ଅସହ୍ୟ ବେଶୀ ଗରମ ହଉଛି, ଉପକୂଳ ପାଟରେ ବି ଅନୁଭୂତ ହଉଛି, କାରଣ ସାମୁଦ୍ରିକ ପବନ ସ୍ଥଳଭାଗକୁ ଆସୁନି, ଦିନରେ ବି ତ ଆସୁନି, ରାତିରେ ବି ତାର ଏତେଟା ପ୍ରଭାବ ରହୁନି, ଯାହାଫଳରେ କି ଟେମ୍ପରେଚର ମାନେ ସକାଳ 8:30 ବେଳକୁ ଅଧିକ ବଢିଯାଉଛି। ଆଜି ଦେଖିବେ ଆପଣଙ୍କ ସର୍ଫେସରେ ସାଧାରଣତଃ ଟେମ୍ପରେଚର ଅଧିକା ଥାଏ, ଉପରକୁ ଟେମ୍ପରେଚର କମ ଥାଏ। କିନ୍ତୁ ଡାଟା ଅନୁସାରେ ଦେଖିବାକୁ ଗଲେ ଉପରକୁ ଟେମ୍ପରେଚର ବି ଅଧିକା ରହୁଛି। ତାମାନେ ଏତେଟା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ ବା କୁଲିଂ ଏତେଟା ହଉନି, ମାନେ ଏତେ ଆଟମୋସ୍ଫିୟର ଗରମ ଅଛି, ଯାହାଫଳରେ କି ଟେମ୍ପରେଚର 8:30 9ଟା ବେଳକୁ ଆପଣଙ୍କର 31 ଡିଗ୍ରୀ ବା ତା ଚାହିଁ ଅଧିକା ରେକର୍ଡ ହେଇଯାଉଛି। ତା ଛଡା ଆପଣଙ୍କର ଲୋକାଲି ବି ଆପଣଙ୍କର ଯୋଉ ରହୁଛି ସଏଲ କଣ୍ଡିସନ, ଅର୍ବାନାଇଜେସନ, ସେ ମଧ୍ୟ ଆପଣଙ୍କର ଟେମ୍ପରେଚର ବଢିବାକୁ ବି ସପୋର୍ଟ କରୁଛି ସହର ମାନଙ୍କରେ।
କିନ୍ତୁ ସାର୍, ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବା, 40-42 ଡିଗ୍ରୀ, ସ୍ୱାଭାବିକଠୁ ତାପମାତ୍ରା 4ରୁ 5 ଡିଗ୍ରୀ ଅଧିକ ରହିବା, ୟାକୁ ଆପଣ ଅସ୍ୱାଭାବିକ ଭାବେ ଦେଖନ୍ତି କି, ଅନ୍ୟାଚୁରାଲ ଦେଖନ୍ତି କି?
ହଁ, କାରଣ ଆପଣଙ୍କର ନର୍ମାଲ ଡାଟା ଆପଣଙ୍କର ଯଦି ଦେଖିବେ, ସମ୍ବଲପୁର, ଝାରସୁଗୁଡ଼ା ହେରିକା ସେଠି ଏବେ 40 ଡିଗ୍ରୀ, ଭୁବନେଶ୍ୱରରେ ଆରାଉଣ୍ଡ 38 ଡିଗ୍ରୀ ନର୍ମାଲ, ମାନେ 30 ବର୍ଷର ଆଭରେଜ ଡାଟା ଶୋ କରୁଛି। ଆଉ ଏବେ ଆପଣଙ୍କର 3 degree, 2 to 3 degree ଅଧିକା ରହୁଛି। ମୁଁ ଯେମିତି କହିଲି, ବର୍ତ୍ତମାନ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ରହୁଛି, ପ୍ଲସ୍ ଆପଣଙ୍କର ବାୟୁମଣ୍ଡଳ ଉପରି ବାୟୁ ଗୋଟେ ମାନେ ସିଷ୍ଟମ ରହୁଛି, ଆଣ୍ଟି ସାଇକ୍ଲୋନିକ ଟାଇପର, ଯୋଉଟା କି ପବନର ଗତିଟା ସାଧାରଣତଃ ତଳୁ ଉପରକୁ ଗଲେ ଥଣ୍ଡା ହେଇଥାଏ, ଉପରୁ ଯଦି ତଳକୁ ଆସିଲା ଏଇଟା ଗରମ ହେଇଥାଏ। ସେଇଟା ବି ରହୁଛି ଓଡ଼ିଶାର ନିୟର ବାଇ ରିଜିୟନରେ, ଯୋଉଟା କି ଓଡ଼ିଶା ଆଉ ତା ଆଖପାଖ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହଉଛି।
ସାର୍, ବଡି ଭୋରୁ କିଛି ସ୍ଥାନରେ ଆମେ କୁହୁଡ଼ି ଦେଖୁଛୁ, 8ଟା 10ଟା ବାଜିଗଲେ ତାପମାତ୍ରା ଢେର ଅଧିକ ରହୁଛି, ସନ୍ଧ୍ୟା ହେଲେ ବା ଅପରାହ୍ନ ହେଲେ ପଶ୍ଚିମା ଝଡ଼ର ପ୍ରଭାବ। ପାଣିପାଗର ମିଜାଜ ଟିକେ ବୁଝିବା ମୁସ୍କିଲ ହଉନି ଆଜିକାଲି?
ନାଇଁ, ଯୋଉଟା କହୁଛନ୍ତି କୁହୁଡ଼ି ରହୁଛି, ସେଟା ଆପଣଙ୍କର ଇଏ ରହୁଥିବ, ପୁରା ଭେରି କ୍ଲୋଜ ଟୁ ଦି ସମୁଦ୍ର ଯୋଉଟା ରହୁଛି ସେଠି ରହୁଥିବ, କିନ୍ତୁ ଡିଷ୍ଟାନ୍ସରେ ଏତେ ନଥିବ, କାରଣ ଜଳୀୟ ବାଷ୍ପ ତ ନାହିଁ ଆଉ କୁହୁଡ଼ି ଏତେ କମ। କୁହୁଡ଼ି ହବା ପାଇଁ ମିନିମମ୍ 90% ହ୍ୟୁମିଡିଟି ଦରକାର। ଆଉ ଯଦି କେବଳ ସମୁଦ୍ର କୂଳ ନିୟର ଟୁ ଦି କୋଷ୍ଟ ସେଇଠି କିଛି ଜାଗା ରହୁଥିବ। କିନ୍ତୁ ସୂର୍ଯ୍ୟଙ୍କର ଯୋଉ କିରଣଟା ଆପଣ ବଢୁଛି, କେବଳ ମେନ୍ କାରଣ ରହୁଛି ସକାଳୁ ଆକାଶ କ୍ଲିୟର ରହୁଛି, ସୂର୍ଯ୍ୟ କିରଣ ସକାଳୁ, ଯେତେ ସୂର୍ଯ୍ୟଙ୍କର ଡ୍ୟୁରେସନ ଅଧିକା ରହିବ ସେତେ ଆପଣଙ୍କର ଟେମ୍ପରେଚର ଅଧିକା ହବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ପାଣିପାଗ। ବର୍ତ୍ତମାନ ସମୟରେ ଖରାର ବା ତାତିର ପ୍ରଭାବ ଢେର ଅଧିକ ରହୁଛି। ଏଥିସହିତ 15 ପରେ ବା 16 ଆଡ଼କୁ କିଛିଟା ଆଶ୍ୱସ୍ତି ମିଳିପାରେ ବା ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ସକାଳ 8ଟା ସୁଦ୍ଧା ତାପମାତ୍ରା ବିଭିନ୍ନ ସ୍ଥାନରେ 30 ଡିଗ୍ରୀ ଉପରେ ରହିଛି, କିଛି ସ୍ଥାନରେ 38 ଡିଗ୍ରୀ ମଧ୍ୟ ରହିଛି। ଏବଂ ଯେହେତୁ 11ଟାରୁ 3ଟା ପିକ୍ ଆୱାର ରହୁଛି, ଏ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ପାଣିପାଗ ବିଶେଷଜ୍ଞ ମତାମତ ଦେଇଛନ୍ତି।